କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା। ରାଜନଗର ତହସିଲଦାର ସମୁଦ୍ରକୂଳିଆ ଗାଁ ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ଉଚ୍ଚ ସ୍ଥାନକୁ ଆବଶ୍ୟକ କାଗଜପତ୍ର ଧରି ଆଜି ଦିନ 4ଟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ବୁଝାସୁଝା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। କିପରି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ସରକାର, ଲୋକମାନଙ୍କ ଧନ ଜୀବନ ସୁରକ୍ଷିତ ରହିବ ସେ ନେଇ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାର ମଗରକନ୍ଦାଠାରେ ଅଛୁ। ଆମେ ଯଦି କହିବା, 1971 ମସିହାରେ ସାତଭାୟାର 10,000ରୁ ଉର୍ଦ୍ଧ୍ୱ ଲୋକ ବାତ୍ୟାରେ, 1971 ମସିହାରେ ବାତ୍ୟାରେ ସେମାନଙ୍କର ଜୀବନ ଯାଇଥିଲା। 99 ମସିହା ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏବେ ଯେଉଁ ସମ୍ଭାବ୍ୟ ବାତ୍ୟାଟା ଆସୁଛି, ଏ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ଇଏ ସିଧାସଳଖ ଚିତ୍ର ଦେଖେଇବି। ଇଏ ମଗରକନ୍ଦାର ଏଇ ଯେଉଁ କଚ୍ଚା ଘର ଗୁଡ଼ିକ ଅଛି, ଏଠାରେ ସାତଭାୟା ଲୋକଙ୍କୁ ଯେତେବେଳେ ବିସ୍ଥାପିତ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଇଛି ବଗପାଟିଆଠାରେ। ଯେଉଁ ଲୋକ ଗୁଡ଼ିକ ବାଦ ପଡ଼ିଯାଇଛନ୍ତି, ସେମାନେ ଏ ମଗରକନ୍ଦା ଗାଁରେ ଅଛନ୍ତି। ଆଉ ସେମାନେ ଯେତେବେଳେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ତହସିଲଦାର, ରାଜନଗର ତହସିଲଦାର ଆସିକରି ମଗରକନ୍ଦା ଗାଁରେ ପହଞ୍ଚନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ବାତ୍ୟା ପୂର୍ବରୁ ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ବୁଝାସୁଝା କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ମଗରକନ୍ଦା ଗାଁରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଶାସନିକ ଅଧିକାରୀ ଆସିଛନ୍ତି, ତହସିଲଦାର, ରାଜନଗର ତହସିଲଦାର ଆସିଛନ୍ତି, ସରପଞ୍ଚ ଆସିଛନ୍ତି। ଏମାନେ ବୁଝାସୁଝା କରୁଛନ୍ତି କିପରି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସୁରକ୍ଷିତ ଭାବେ ନିଆଯିବ। ସାର୍, କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ସେ ନେଇ ପ୍ରଶାସନିକ ସ୍ତରରେ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି? ସେମାନଙ୍କୁ ଯେଉଁ ମଗରକନ୍ଦା ଲୋକଙ୍କୁ କିପରି ସ୍ଥାନାନ୍ତରିତ କରାଯିବ? କାରଣ କଚ୍ଚା ରାସ୍ତା, ଯଦି ବର୍ଷା ହେଇଯାଏ ସେମାନେ ଯିବା ସମ୍ଭବ ହେବ ନାହିଁ ଏବଂ କୁମ୍ଭୀରିଆ ନଦୀ ଗୋଟେ ପାର ହେବା ପାଇଁ ପଡ଼ିବ। ଏମାନଙ୍କୁ କେବେ ଆଉ କେମିତି ସୁରକ୍ଷିତ ଭାବେ ନିଆଯିବ?
ନାଇଁ, ତାଙ୍କୁ ତ ମୁଁ ଆଜି ବର୍ତ୍ତମାନ ଲୋକଙ୍କ ସହିତ ଯାହା ଆଲୋଚନା କଲି, ଲୋକଙ୍କ ଆଲୋଚନା ସହିତ ତାଙ୍କୁ କହିଲି ଯେ ବର୍ଷା ଆରମ୍ଭ ପୂର୍ବରୁ ଯେମିତି ସେମାନେ ଜାଗା ଛାଡ଼ିବେ, ତାଙ୍କର ଯାହା ଜରୁରୀ କାଗଜପତ୍ର, ମେଡ଼ିସିନ ୟାକୁ ନେଇକି ଯିବେ ଭାରି। କୌଣସି ପଶୁ ପକ୍ଷୀ ନେବେ ନାହିଁ, ସେମାନଙ୍କୁ ଛାଡ଼ିଦେବେ, ଖୋଲା ଛାଡ଼ିଦେବେ। ଏବଂ ସେଠି ଗଲା ପରେ ଆମର ବଗପାଟିଆ ସାଇକ୍ଲୋନ୍ ସେଲ୍ଟର ଗୋଟେ ଅଛି, ସେଠି ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ରହିବା ପାଇଁ। ତାଙ୍କର ଯାହା କିଛି ଲୋକ ବର୍ତ୍ତମାନ ସେଠିକି ଯିବେ, ସେଠି ସେମାନେ ଥଇଥାନ ହେବେ ଏବଂ କିଛି ଲୋକଙ୍କର ସେଠି ଥଇଥାନ କଲୋନୀରେ ଘର ଅଛି, ସେମାନେ ସେଠି ରହିବେ। ତେଣୁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି, ଲୋକମାନଙ୍କ ଧନ ଜୀବନକୁ କିପରି ସୁରକ୍ଷିତ ରଖିହେବ ସେ ନେଇ କ'ଣ ବ୍ୟବସ୍ଥା ସବୁ କରିଛନ୍ତି? ଆପଣ ତ ସାତଭାୟାର ସରପଞ୍ଚ ଅଛନ୍ତି, କିନ୍ତୁ ଯେଉଁ ମଗରକନ୍ଦା ଗାଁରେ ଲୋକ ରହିଯାଇଛନ୍ତି, ଏମାନଙ୍କୁ କିପରି ନିଆଯିବ ଆଉ କେତେ ଜଲ୍ଦି ନିଆଯିବ? କାରଣ ଯେହେତୁ ବର୍ଷା ହେଇଗଲେ ଏମାନେ ଯାଇପାରିବେ ନାହିଁ ଏ ଜାଗାରୁ।
ଲୋକମାନେ ପୂର୍ବ ଅପେକ୍ଷା ବହୁତ ସଚେତନ ଅଛନ୍ତି। ସେମାନେ ଯିବେ, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମର ଆଶା ଅଛି ବର୍ଷା ଆରମ୍ଭ ହେବା ପୂର୍ବରୁ ଆମେ ତାଙ୍କୁ ସ୍ଥାନାନ୍ତର କରିବୁ ଏବଂ ସେଠି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତାଙ୍କର ଖାଇବା ପାଇଁ, ମେଡ଼ିସିନ ପାଖରୁ ସବୁ ବ୍ୟବସ୍ଥା ଆମେ କରିବୁ। ଆମର ଭରସା ଅଛି ଲୋକ ସହଯୋଗ କରିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ ବାତ୍ୟାରେ।
ଏଠି ଆଜ୍ଞା ଆମେ 100 ପରିବାର ଅଛୁ। 100 ପରିବାରକୁ ଯିବା ପାଇଁ ହେଲେ ଆମେ ସାର୍ ତ କହୁଛନ୍ତି, ଯଦି ଆମେ ଦେଖିମୁ ବର୍ଷାର ଆକାର, ଯେ ପବନ କି ଜୋର ହେଲା କି ବର୍ଷା ହେଲା, ଆମେ ଯାହା ବି ହେଲା ଆମେ ଜାଗା ଛାଡ଼ି ପଳେଇବୁ। ହଁ, ସାର୍ଙ୍କ କଥାରେ ଆମେ ଜାଗା ଛାଡ଼ି ପଳେଇବୁ। ସରପଞ୍ଚ ବି ଆସିବେ ଘାଟ କତିକି, ଗାଡ଼ିର ବ୍ୟବସ୍ଥା କରିବେ। ଯେଉଁମାନେ ଡେଲିଭରି ଅଛନ୍ତି, ବୁଢ଼ା ବୁଢ଼ୀ, ଏମାନଙ୍କୁ ନେବା ପାଇଁ ସରପଞ୍ଚ ଦାୟିତ୍ୱ ନେଲେ ଯେ ମୁଁ ସେ ଘାଟ ପାରି ହେଇପାରୁ, ମୁଁ ସେ ଦାୟିତ୍ୱ, ଗାଡ଼ି ଦାୟିତ୍ୱ ମୋର, ମୁଁ ତାଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ଠିକେଇବି।
କ'ଣ କେମିତି ତାଙ୍କୁ ଏଠି ଛାଡ଼ିଯିବେ ନା ସାଙ୍ଗରେ ନେଇଯିବେ, କ'ଣ କେମିତି କରିବେ?
ନାଇଁ ଆଜ୍ଞା, ଖୋଲା ଛାଡ଼ି ଦେଇଛି ମୁଁ। ଆଉ ତାଙ୍କୁ ସାଙ୍ଗରେ ଆଉ ମୁଁ କ'ଣ, ତାଙ୍କୁ ଖୋଲା ଛାଡ଼ି ଦେଇ ପଳେଇମୁ। ଛେଳିକି ବରଂ ଗୁହାଳେ ରଖିକି ଝଟା ଫଟା ଘାସ ଫାସ କେରା ପକେଇ ଦେଇକି ଗାଈ ଗୋରୁଙ୍କୁ ଖୋଲା ଛାଡ଼ି ଦେଇ ଆମେ ପଳେଇମୁ।
ନିଶ୍ଚିନ୍ତ ଭାବେ ସେମାନେ ଗାଈ ଗୋରୁ ଯେଉଁ ଅଛନ୍ତି ସେମାନଙ୍କୁ ଏଠି ଛାଡ଼ି ଦେଇ, ଛେଳିକି ଛାଡ଼ି ଦେଇ ସେମାନେ ନିଜ ଜୀବନକୁ। ସାର୍, କ'ଣ କ'ଣ ଜିନିଷ ସେମାନେ ଯେହେତୁ ଏଠି ରହୁଛନ୍ତି, କ'ଣ କ'ଣ ଜିନିଷ ନେଇକି ଯିବେ? ସରକାରଙ୍କ ତରଫରୁ କ'ଣ ସୂଚନା ଦିଆଯାଇଛି? ବାତ୍ୟାର ପ୍ରଭାବ କେତେ ଦୂର ରହିବ? ସେମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସେ ନେଇ?
ନାଇଁ, ତାଙ୍କୁ ମୁଁ କହିଛି ଆପଣଙ୍କ ଯାହା ଜରୁରୀ କାଗଜପତ୍ର ଅଛି, କୌଣସି ଜମିବାଡ଼ିର କାଗଜପତ୍ର ଅଛି, ଆଧାର କାର୍ଡ଼ ଅଛି, ଭୋଟର I card ଅଛି, ବ୍ୟାଙ୍କ ପାସବୁକ୍ ଥିବ, କିଛି ପଇସା ପତ୍ର ବି ସେମାନେ ରଖିଥିବେ କି କୌଣସି ସୁନା ଗହଣା ଯଦି ଥାଏ, ତାହେଲେ ଏଇସବୁ ଜିନିଷ ଏଗୁଡ଼ାକ ଅଗ୍ରାଧିକାର ନେଇକିରି ଯିବେ। ତାଙ୍କ ପାଇଁ ଗୋଟେ କିଟ୍ ଭଳିଆ କରିକି ତାକୁ ନେଇକି ଯିବେ। ଆଉ ଏବେଠୁ ସେମାନେ ତାକୁ ପ୍ରିପେୟାର କରିବା ପାଇଁ ମୁଁ କହିଛି, କାରଣ ବାତ୍ୟା ଯଦି ଆସିବ ସେତେବେଳକୁ କରିପାରିବେନି, ଏବେଠୁ ସେମାନେ ରେଡ଼ିନେସ୍ ରହିବେ ସେସବୁ ଜିନିଷକୁ ନେଇକରି।
ରାଜନଗର ତହସିଲଦାର ବୁଲିକିରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯାଞ୍ଚ କରୁଛନ୍ତି ଏବଂ ଆସି ମଗରକନ୍ଦାରେ ଆସି ପହଞ୍ଚନ୍ତି। ସେମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯେଉଁ ପରିବାର ଏଠି 60-70 ପରିବାର ରହିଯାଇଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି କିପରି ବର୍ଷା ହେବା ପୂର୍ବରୁ ସେମାନେ ସୁରକ୍ଷିତ ସ୍ଥାନକୁ ପଳେଇଯିବେ, ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇଯିବେ। ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହିବା ଆଉ ଖାଇବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ମଗରକନ୍ଦାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।